ସ୍ଥାନୀୟ ଅଗ୍ରଣୀ ସାଂସ୍କୃତିକ ପ୍ରତିଷ୍ଠାନ ମଞ୍ଚ ଜ୍ୟୋତି ତରଫରୁ ବିଶ୍ୱନାଟ୍ୟ ଦିବସ ଜାତୀୟ ସଙ୍ଗୀତ କଳାକେନ୍ଦ୍ରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଇଞ୍ଜିନିୟର ବିଚିତ୍ରାନନ୍ଦ ମୁନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଂସ୍କୃତିକ ସଭାରେ ନାଟ୍ୟକାର ସୁରେନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି, ନାଟ୍ୟ ବିଦ୍ୟାବୁଦ୍ଧ ପ୍ରଫୁଲ୍ଲ ବେହେରା ମୁଖ୍ୟ ବକ୍ତା, ସୀମାନ୍ତ ନଟରାଜ ଡକ୍ଟର ତିରୁପତି ସାହୁ ବିଶିଷ୍ଟ ଅତିଥି, ଓଡ଼ିଶା ଥିଏଟର୍ସ ଉପସଭାପତି ଅନିଲ କୁମାର ପାତ୍ର ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ନାଟ୍ୟ ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମଞ୍ଚ ଜ୍ୟୋତି ଅନିଲ କୁମାର ଜେନା, ସ୍ୱରଜ୍ୟୋତି ମାଧବ ମହାରଣା, ନାଟ୍ୟ ବିନୋଦ ଯୁଧିଷ୍ଠିର ଭଞ୍ଜ ସାମନ୍ତ, ସଙ୍ଗୀତ ଭୂଷଣ ରମେଶ ଚନ୍ଦ୍ର ସ୍ୱାଇଁ, ଭାବ ବିନୋଦ ହିମାଂଶୁ ଶେଖର ବେହେରା, କଳାକାର ବସନ୍ତ କୁମାର ସ୍ୱାଇଁ ପ୍ରମୁଖଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ନାଟ୍ୟକାର ରାଜକୁମାର ବନ୍ଧୁ, ବରିଷ୍ଠ କଳାକାର ସୁଦର୍ଶନ ପାତ୍ର ଏବଂ ବି ରବୀନ୍ଦ୍ର କୁମାର ପାତ୍ର, ନିର୍ଦ୍ଦେଶକ ଗଦାଧର କଅଁର, ସଙ୍ଗୀତ ନିର୍ଦ୍ଦେଶକ ବନୋଜ କୁମାର ସାହୁ ପ୍ରମୁଖଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ଅତିଥି ପରିଚୟ, ନାଟ୍ୟବାର୍ତ୍ତା ପଠନ ଏବଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମା କରେଇଶୁଣି ନାଟ୍ୟ ସଂଘ ଦୁଆନପଲ୍ଲୀର ଶିଶୁ କଳାକାରମାନେ ରାଧା ପ୍ରେମ ଲୀଳା ପରିବେଷଣ କରିଥିଲେ। ପରିଶେଷରେ ନିର୍ଦ୍ଦେଶକ ରବି ସାମଲ ଧନ୍ୟବାଦ ଅର୍ପଣ।